ମୋ ଧନ, ତୁ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ ରେ ବାପା? ତୁ ଜାଣିଛୁ ନା ତୋ ବିନା ମୁଁ ଆଉ ତିଥି କେତେ କଷ୍ଟରେ ଅଛୁ, କେମିତି ଛଟପଟ ହଉଛୁ। ତୁ କୁଆଡ଼େ ଚାଲିଗଲୁ ଧନ? ତୁ କୁଆଡ଼େ ଚାଲିଗଲୁ? ମୋ ଧନ, ତୁ କୁଆଡ଼େ ଥିଲୁ ଧନ? ମୋ ଧନ, କୁଆଡ଼େ ଯାଇଥିଲୁ ଧନ? ତୁ କୁଆଡ଼େ ଯାଇଥିଲୁ ବାପା? ତୁ କୁଆଡ଼େ ଯାଇଥିଲୁ ଧନ?
ମୁଁ ତୋ ପାଖରେ ଅଛି ବୋଉ, ତୋ ସାଙ୍ଗରେ ଅଛି ପରା। ଆଉ ଦିନ କେଇଟାର କଥା, ମୁଁ ଫେରି ଆସିବିନି? କିନ୍ତୁ ସେ ପର୍ଯ୍ୟନ୍ତ ତୁ ତିଥିକୁ ସମ୍ଭାଳିଥିବୁ। କହ, ସମ୍ଭାଳିବୁ ନା?
ହଁ ବାପା, ନିଶ୍ଚୟ, ମୁଁ ତିଥିକୁ ନିଶ୍ଚୟ ସମ୍ଭାଳିବି। ହେଲେ ବାପା।
ବାସ୍ ବୋଉ, ମୁଁ ତୋ ମୁହଁରୁ ଖାଲି ଏତିକି ଶୁଣିବାକୁ ଚାହୁଁଥିଲି। ଆଉ ହଁ, ଏବେ ମୁଁ ଫେରି ଯାଉଛି, କିନ୍ତୁ ମୁଁ ପୁଣି ଥରେ ଫେରିକି ଆସିବି, ଆଉ ସେତେବେଳେ ତୋ ସାଙ୍ଗରେ ମନ ଭରି କଥା ହେବି।
ଅମର, ଅମର, ଅମର!
ବୋଉ, ବୋଉ, କଣ ହେଲା ତୋର?
ଅମର!
ବୋଉ!
ଅମର, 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 ଅମର!
ଏ ସରସ୍ୱତୀ, ତମକୁ କିଛି ଖରାପ ସ୍ୱପ୍ନ ଦେଖିଲ କି?
ଅମର, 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 ଅମର,
ନେ, ପାଣିଟା ପିଇଦେଲୁ, ପିଇଦେ।
ସରସ୍ୱତୀ, ଶୋଇପଡ଼।
ବୋଉ, ଶୋଇପଡ଼।
ଅମର।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ।
ତମେ ପଳେଇଲ, ତାପରେ ମୋତେ ସମସ୍ତେ ଭୁଲିଗଲେ। କେହି ବି ମୋତେ ଏଠିକି ଦେଖିବାକୁ ଆସୁନାହାନ୍ତି। ବାପାଙ୍କ କଥା ମାନି ସମସ୍ତେ ମୋଠୁ ଦୂରେଇ ଯାଇଛନ୍ତି। ଭାଇ, ଟିକିଲି ଅପା, ଏମାନେ ସମସ୍ତେ ମୋ କଥା ଭୁଲିଗଲେ। ହେଲେ ଅମର, ମୋର ସେମାନଙ୍କ କଥା ବହୁତ ମନେ ପଡୁଛି। ପ୍ଲିଜ୍ ଅମର, ତମେ ଜଲ୍ଦି ଫେରି ଆସ। ତମେ ଫେରି ଆସିଲେ ମୁଁ ଯାଇ ସେମାନଙ୍କ ପାଖରେ ରହିବାକୁ ଚାହୁଁଛି। ମୋତେ ଏଠି ଜମା ବି ଭଲ ଲାଗୁନି। ପ୍ଲିଜ୍ ତୁମେ ଟିକେ ଜଲ୍ଦି ଫେରି ଆସ, ପ୍ଲିଜ୍।
ତିଥି, ତୁ ଜାଣିଛୁ ମା, ଅମର ଫେରିବା ପର୍ଯ୍ୟନ୍ତ ସରସ୍ୱତୀ ଦେବୀ, ମଣ୍ଟୁ ଆଉ ଟିକିଲି ତତେ ଦେଖିବା ପାଇଁ ଆମ ଘରକୁ ଆସିବେ।
ସତ କହୁଛ ବାପା? ସେମାନେ ମୋ ପାଖକୁ ଆସିବେ?
ହଁ ରେ ମା, ମୁଁ ଆଜି ତୋ ଶାଶୁକୁ ଦେଖା କରିବାକୁ ଯାଉଛି, ଆଉ ଯଦି ହବ ମୁଁ ତାକୁ ସାଙ୍ଗରେ ନେଇକି ଚାଲି ଆସିବି।
Thank you ମାମୁଁ, thank you so much. ମୁଁ ଯାଉଛି ମମିଙ୍କ ପାଇଁ କିଛି ଭଲ ଭଲ ଆଇଟମ୍ ବନେଇଦେବି।
ହଁ, ଆଚ୍ଛା। ଦେଖିଲେ ତ ଭାଇନା, ଆମ ତିଥିଟା ସେମାନଙ୍କ ନାଁ ଶୁଣୁ ଶୁଣୁ କେମିତି ନୂଆ ଜୀବନ ପାଇଲା ପରି ହେଲା। ମୁଁ ଭାବୁଛି ଆମେ ଯେମିତି ଭାବିଛେ ଯଦି ସେମିତି ହେଇଗଲା ନା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଭାଇନା, ମୋତେ ସିଦ୍ଧାର୍ଥଙ୍କୁ ଧରି ଆଗକୁ କିଛି ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଆସୁଛି।
ଅଲ୍ the best Debu.
ନମସ୍କାର ସାର୍,
ନମସ୍କାର।
ଆପଣଙ୍କୁ ଜଣେ ଦେଖା କରିବାକୁ ଆସିଛନ୍ତି।
ଇଏ ତ ପୁରା ଅମର ପରି ଦେଖାଯାଉଛନ୍ତି, ପୁରା ସେମ୍ ଟୁ ସେମ୍। ବସନ୍ତୁ,
ମୁଁ ଗୋଟେ ପ୍ଲାନ୍ କରିଛି ଆଉ ସେଇ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆସିଛି।
କୁହନ୍ତୁ।
ଆଚ୍ଛା ଡାକ୍ତର, ଆ ଉପରେ ଆପଣଙ୍କର ମତ କ'ଣ?
ଭଲ ଭାବିଛନ୍ତି, କିନ୍ତୁ କଥାକୁ କାମରେ କରିବାକୁ ଗଲେ ସେଥିରେ ରିସ୍କ ବହୁତ,
ରିସ୍କ କାହା ପାଇଁ?
ଆପଣଙ୍କ ପାଇଁ ବି ଆଉ ତିଥିଙ୍କ ପାଇଁ ବି। ଭାବନ୍ତୁ, ଆପଣ ଯାହା କରିବା ପାଇଁ ଭାବୁଛନ୍ତି, ଯଦି ସାମାନ୍ୟ ସେଥିରେ କିଛି ଭୁଲ ହୁଏ ତାହେଲେ ଆପଣଙ୍କ ଜୀବନ ଚାଲିଯାଇପାରେ। ନାଇଁ, ଯଦି ତିଥି ଆପଣଙ୍କ ପ୍ଲାନ୍ ବିଷୟରେ କିଛି ଜାଣିପାରନ୍ତି ତାହେଲେ ତାଙ୍କ ମାନସିକ ସନ୍ତୁଳନ ପୁରା ବିଗିଡ଼ିଯିବ।
ନାଇଁ, ସେମିତି କିଛି ବି ହେବନି, କାହିଁକିନା ମୋ ପ୍ଲାନ୍ ଉପରେ ମୋର ପୁରା ବିଶ୍ୱାସ ଅଛି। ଆଜି ପର୍ଯ୍ୟନ୍ତ ମୋ ପ୍ଲାନ୍ କେବେ ବି ଫେଲ୍ ମାରିନି ଆଉ ଏବେ ବି ମାରିବନି। ନିଶ୍ଚୟ ସକ୍ସେସ୍ ହେବ।
ଆଶା କରିବି ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ। ମୋର କହିବା କଥା ହେଲା, ଆପଣ ପ୍ରଥମେ ତିଥିଙ୍କ ମନରେ ବିଶ୍ୱାସ ଆଣନ୍ତୁ ଯେ ଆପଣ ହିଁ ଅମର। ସେଥିପାଇଁ ଆପଣଙ୍କୁ ଅମରଙ୍କ ପରିବାର ଲୋକ ସପୋର୍ଟ କରିବା ଜରୁରୀ। ତେଣୁ ପ୍ରଥମେ ଯାଇ ତାଙ୍କୁ ଦେଖା କରନ୍ତୁ, ଆପଣଙ୍କ ପ୍ଲାନ୍ ବିଷୟରେ ତାଙ୍କୁ ଭଲ ଭାବରେ ବୁଝାନ୍ତୁ ଆଉ ସେମାନଙ୍କୁ ଆପଣଙ୍କ ପ୍ଲାନ୍ରେ ଇନଭଲ୍ଭ କରାନ୍ତୁ। ଅମର ବ୍ୟକ୍ତିଗତ ଜୀବନରେ ତିଥିଙ୍କ ସହିତ କେମିତି ମିଶୁଥିଲେ, କେମିତି ବ୍ୟବହାର ଦେଖାଉଥିଲେ, କେବଳ ସେମାନେ ହିଁ କହିପାରିବେ। ତାପରେ ଆପଣ ତିଥିଙ୍କ ସାମ୍ନାକୁ ଯିବେ। ହଁ, ସବୁଠୁ ମେଜର କଥା ହେଲା, ଯେପର୍ଯ୍ୟନ୍ତ ତିଥି ଅମରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ତାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରିବେନି।
ଠିକ୍ କହିଛନ୍ତି। ମୁଁ ଭାବୁଛି ଅମରଙ୍କ ମା ଜଣେ ସେନ୍ସିବଲ୍ ମଣିଷ ହେଇଥିବେ। ମୋର ତାଙ୍କ ସହିତ ଖୁବ୍ ଶୀଘ୍ର ଗୋଟେ ମିଟିଂ ଆରେଞ୍ଜ କରନ୍ତୁ।
ନିଶ୍ଚୟ।
ଆସୁଛୁ ଡକ୍ଟର, thank you.
ଟିକଲି, ମୁଁ ଏଥର ଆସୁଛି।
ବୋଉ, ଆପଣ କୁଆଡ଼େ ଯିବେ କି? ଏତେ ତରତର ହେଇକି ସବୁ କାମ କରୁଛନ୍ତି।
କାଲି ରାତିରେ ଅମର ମୋ ସ୍ୱପ୍ନରେ ଆସି ତିଥିର ଦାୟିତ୍ୱ ନେବା ପାଇଁ କହିକି ଗଲା। ସେଥିପାଇଁ ମୁଁ ଆଜି ତିଥି ପାଖକୁ ଯିବି।
ବୋଉ, ତିଥିଙ୍କ ପାଖକୁ ଗଲେ ତାଙ୍କୁ କହିଦେବେ ମୁଁ ତାଙ୍କୁ ବହୁତ ମନେ ପକାଉଛି।
ହଁ, ଭଲ ହେଲା ଆପଣ ମୋ ପାଖକୁ ଫୋନ୍ କରିଦେଲେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଇ ପହଞ୍ଚୁଛି। ହଁ, ଏଇ ତ ବାହାରିଲି। ଆଜ୍ଞା, ହଁ, ରଖୁଛି। ହଁ।
ବୋଉ, ଫୋନ୍ କିଏ କରିଥିଲେ?
ଦେବ ଫୋନ୍ କରିଥିଲେ ତିଥି ବିଷୟରେ କଥା ହେବା ପାଇଁ। ସିଏ ମୋତେ ତାଙ୍କ ପାଖକୁ ଡାକିଛନ୍ତି। ହେଲା, ମୁଁ ଏବେ ବାହାରିଲି।
ବୋଉ, ତୁ କୁଆଡ଼େ ଯାଉଛୁ କି? ଭାଉଜ, ବୋଉ କାହା ପାଖକୁ ଗଲା?
ହଁ, ଭାଇନା, ଏଇଠି ରଖନ୍ତୁ। ଭାଇ, ଏଇ ନିଅ। ଦେବୁ ବାବୁ ମତେ ତାଙ୍କ ଘର ବାହାରେ ଦେଖା କରିବା ପାଇଁ କାହିଁକି ଡାକିଲେ? ସମୁଦି, ନମସ୍କାର।
ନମସ୍କାର।
ସମୁଦି, ଆପଣ ହଠାତ୍ ଏଠିକି ମତେ କାହିଁକି ଡକେଇଲେ?
ମୁଁ ଏଠିକି ଆପଣଙ୍କୁ ଜଣଙ୍କ ସହିତ ଦେଖା କରିବା ପାଇଁ ଡାକିଛି।
କାହା ସହିତ?
गलज्जल प्रवाह पावितस्थले कलेवलम्ब्य लम्बितां भुजङ्ग तुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ବୋଉ କାହା ପାଖକୁ କାହିଁକି ଯାଇଛି ସେଇଟା ଭାଉଜଙ୍କୁ ପଚାରିଲେ ଠିକ୍ ଜଣାପଡ଼ିବ। ଭାଉଜ, ତମେ କାହିଁକି କଷ୍ଟ କଲ? ତମେ କହିଥିଲେ ମୁଁ କ'ଣ ତମକୁ ପାଣି ଦେଇନଥାନ୍ତି? ତମେ ମା ହେବାକୁ ଯାଉଛ, ଏଇ ସମୟରେ ତମକୁ କିଛି କିଛି ସାହାଯ୍ୟ କରିଦେଲେ ମୋର ବି କିଛି ପୁଣ୍ୟ ହେଇଯାଆନ୍ତା ନା? ମାମୁନି, ତମ ମୁହଁରେ ଏ ପୁଣ୍ୟ ଶବ୍ଦଟା ଜମା ବି ଭଲ ଲାଗୁନି। ମୁଁ ତମକୁ ହାଡ଼େ ହାଡ଼େ ଚିହ୍ନିଛି। ଏ ସାହାଯ୍ୟ କରିକି ପୁଣ୍ୟ ଅର୍ଜନ କରିବାଟା ପଛରେ ନିଶ୍ଚୟ ତମର କିଛି ଉଦ୍ଦେଶ୍ୟ ଅଛି। ଆଉ ହଁ, ସେ ଉଦ୍ଦେଶ୍ୟଟା ବି ମୁଁ ଭଲ ଭାବେ ଜାଣିଛି। କ'ଣ କହିବାକୁ ଚାହୁଁଛ ତମେ? ମୋର ଏଥିରେ ଉଦ୍ଦେଶ୍ୟ କ'ଣ? ତମେ ୟା ପରେ ମୋତେ ପଚାରିବ ନା ବୋଉ ମୋତେ ଚୁପ୍ ଚୁପ୍ କି କ'ଣ କହୁଥିଲେ, କାହା ପାଖକୁ ଗଲେ, କୁଆଡ଼େ ଗଲେ, ଏଇଆ ନା? ଭାଉଜ, ଭାଉଜ, ବାପା, ଦେଖିଲ ତ ସିଏ ମୋ ସହ କେମିତି କଥାବାର୍ତ୍ତା କରିଦେଇକି ଗଲେ। ବାପା।
ମୋ ଅମର ମତେ ଚିହ୍ନୁନି କାହିଁକି? ଅମର!
ସମୁଦୁଣୀ, ଏ ଅମର ନୁହନ୍ତି, ଏ ହେଉଛନ୍ତି ମିଷ୍ଟର ସିଦ୍ଧାର୍ଥ ପଟ୍ଟନାୟକ। ତାଙ୍କ ନିଜ ଘର ଲଣ୍ଡନରେ। ସେ ଆମ ଓଡ଼ିଆ ଲୋକ। ସେ ଓଡ଼ିଶାକୁ ବିଜନେସ୍ କରିବା ପାଇଁ ଆସିଛନ୍ତି। ମୁଁ ଆଉ ଭାଇନା ବି ପ୍ରଥମ ଦେଖାରେ ତାଙ୍କୁ ଅମର ବୋଲି ଭାବି ଧୋକା ଖାଇଯାଇଥିଲୁ। ଆଉ ଯେତେବେଳେ ଗଣେଶ ଉତ୍ସବରେ ତିଥି ଦେଖିଲା, ସିଏ ବି ଧୋକା ଖାଇଯାଇଥିଲା।
ନାଇଁ ସମୁଦି, ଆପଣ ମିଛ କଥା କହୁଛନ୍ତି। ଦେଖନ୍ତୁ, ଏତେ ସମାନ କେମିତି ହେଇପାରିବ? ସେଇ ମୋ ଅମରର ଆଖି, ତାରି କାନ, ତାରି ନାକ, ତାରି ଓଠ, ତାରି ମୁହଁ। ଅମର। ନାଇଁ ନାଇଁ ସମୁଦି, ଇଏ ମୋ ଅମୁ, ଇଏ ମୋ ଅମୁ, ମୋ ଅମୁ, ମୋ ଅମୁ, ତୁ ମୋ ଅମୁ, ତୁ ମୋ ଅମୁ। ଅମୁ, ଏ ବାପା ଅମୁ, ତୁ କଣ ସବୁ କିଛି ଭୁଲି ଯାଇଛୁ? ତୋର କଣ କିଛି ମନେ ପଡୁନି? ସେମାନେ ତତେ ମାରିଦେଲେ, ନେଇକି ନଈରେ ଫିଙ୍ଗିଦେଲେ, ସେଇଥିପାଇଁ କଣ ଏମିତି ସବୁ ହେଇଛି? ଅମୁ, ତୁ କଣ ତୁ ମୋକୁ ଚିହ୍ନି ପାରୁନୁ? ଏ ଅମୁ, ତୋର କଣ ହେଇଛି ବାପା? ଏ ଅମୁ, ତୁ ଚୁପ୍ ହେଇ କାହିଁ ଠିଆ ହେଇଛୁ? କିଛି କହୁନୁ କାହିଁକି? ଅମୁ, ଅମୁ, ମୁଁ ତ ବୋଉ। ଅମୁ, ଅମୁ, ମତେ ଚିହ୍ନ ବାପା।
ସମୁଦୁଣୀ, ସେ ଅମର ନୁହେଁ, ସିଦ୍ଧାର୍ଥ ପଟ୍ଟନାୟକ। 6 ମାସ ହେଲା ସେ ଓଡ଼ିଶା ଆସିଛନ୍ତି। ତା ଛଡ଼ା ଅମର ତ ଯିବାର ମାସେ ହେଇନି।
ପୁଅ, ମତେ କ୍ଷମା କରିଦିଅ ବାପା। ମୋ ପୁଅ ମରିବାର ଦୁଃଖଟା ମୋ ମନରେ ଏତେ ଘାରି ହେଇଛି ଯେ ତମକୁ ଦେଖି ମୁଁ ମୋ ପୁଅ ଅମର ବୋଲି ଭାବିନେଲି। ମତେ କ୍ଷମା କରିଦିଅ ବାପା।
ଆପଣଙ୍କର ବର୍ତ୍ତମାନର ଅବସ୍ଥା ମୁଁ ବୁଝିପାରୁଛି ଆଣ୍ଟି। ଆପଣଙ୍କର ଏ ପୁଅର ଅବସ୍ଥା ପାଇଁ ମୁଁ ବି ବହୁତ ଦୁଃଖିତ।
ବାପା, ଯାହା ହବାର ଅଛି ତାକୁ ତ ଆମ ଭଳି ସାଧାରଣ ଲୋକ କେବେ ବି ବଦଳେଇ ପାରିବନି ନା। ଆମର ବା ଶକ୍ତି କେତେ? ତେଣୁ ଯାହା ସବୁ ହଉଛି ସବୁ ଭଗବାନଙ୍କର ଇଚ୍ଛା ବୋଲି ଭାବି ଆମେ ବଞ୍ଚିବା ପାଇଁ ବାଟ ଖୋଜୁଛୁ। ଦେଖାଯାଉ ଆମେ ସେଥିରେ କେତେ ପାରୁଛୁ। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ଆପଣମାନେ ମତେ ଏଠିକି କାହିଁକି ଡାକିଛନ୍ତି?
ଆପଣ ହିଁ କୁହନ୍ତୁ, ସବୁ କଥା ଆପଣ ବୁଝେଇକି କହିଲେ ଆମେ କିଛି କରିପାରିବା।
କଥା କ'ଣ କି ସମୁଦୁଣୀ, ସିଦ୍ଧାର୍ଥ ସାହେବ ତିଥିକୁ ଦେଖିଲା ପରେ।
ହରିନା ବାପିନା ଭାଇ, ହରିନା ଭାଇ, ହରିନା ବାପିନା ଭାଇ, ଆରେ କୁଆଡ଼େ ଗଲେ ସବୁ?